ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ ମୂଳ ନୂଆକୁଳିଆ ଗାଁରେ ଫସିଗଲା ଭାଲୁ। ଶିକାର ପାଇଁ ବିଛାଯାଇଥିବା ଜାଲରେ ଜଙ୍ଗଲୀ ଭାଲୁ ପଡ଼ିଯାଇଛି। ପଶୁ ଶିକାର ପାଇଁ ଜାଲ ବିଛାଇଥିଲେ ଶିକାରୀ। ଭାଲୁକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଚାଲିଛି। ଆବଶ୍ୟକ ପଡ଼ିଲେ ଭାଲୁକୁ ଟ୍ରାଙ୍କୁଲାଇଜ୍ କରିବାକୁ ଶିମିଳିପାଳରୁ ବିଶେଷଜ୍ଞ ଟିମ୍ ଆସିପାରନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, ପୁରା ଘଟଣା କ'ଣ?
ହଁ ନଳିନୀ, ଆଜି ସକାଳୁ ଯେଉଁ ସ୍ୱର୍ଣ୍ଣଚୂଡ଼ ପାହାଡ଼ ମୂଳରେ ଯେଉଁ ନୂଆକୁଳିଆ ଗାଁରେ ଏକ ଭାଲୁଟି ଜଙ୍ଗଲକୁ ଫେରିବା ସମୟରେ ଏକ ଫାଶରେ ପଡ଼ିଯାଇଥିଲା ଏବଂ ସେଇ ଗ୍ରାମବାସୀ ମାନେ ଯେଉଁ କ୍ଷେତକୁ ସୁରକ୍ଷା ପାଇଁ ଯେଉଁ ବାରା ଦାଉରୁ ରକ୍ଷା ପାଇବା ପାଇଁ ଫାଶ ବସେଇଥିଲେ, ସେଇ ଫାଶରେ ଭାଲୁଟାକୁ ପଶି ଯାଇଥିଲା ଏବଂ ଭାଲୁଟାକୁ ଏବେ ଏତେ ଜୋର ଗର୍ଜନ ଯେ କରୁଛି, ବନ ବିଭାଗ କଣ ଗ୍ରାମବାସୀ ମାନେ ବି ପାଖକୁ ଯିବାକୁ ସାହସ ବି କରୁନାହାନ୍ତି। ଏବେ ଯାହା ଆମ ପାଖରେ ସୂଚନା ଅଛି ଏବଂ ଏ ଯେଉଁ ବିଶେଷଜ୍ଞ ଦଳ ଟ୍ରାଙ୍କୁଲାଇଜ କରିବା ପାଇଁ ଶିମିଳିପାଳରୁ ଯେଉଁ ବିଶେଷଜ୍ଞ ଦଳ ଅଛନ୍ତି, ସେମାନେ ଯେଉଁ ଅନୁଗୁଳ ଯାଇଥିଲେ ସେ ବାଘ ପାଖକୁ, ସେଇ ସେମାନେ ବର୍ତ୍ତମାନ ବାହାରି ଆସିଲେଣି ଏବଂ ସେମାନେ ରାସ୍ତାରେ ଅଛନ୍ତି। ସେମାନେ ପାଖାପାଖି 2ଟା ସମୟରେ ପହଞ୍ଚିବା ପରେ ଭାଲୁଟିକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ତାର ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ଯାଇକି ଜଙ୍ଗଲରେ ଛଡ଼ାଯିବ।
ବ୍ରଜ, ଜାଣିବା ପାଇଁ ଚାହିଁବୁ, ବନ ବିଭାଗର ଆଉ କୌଣସି ଅଧିକାରୀ ଆସି ପହଞ୍ଚିଲେଣି କି ବା କର୍ମଚାରୀ କିଏ ପହଞ୍ଚିଛନ୍ତି କି?
ହଁ, ବର୍ତ୍ତମାନ ନୀଳଗିରି ରେଞ୍ଜର ପହଞ୍ଚିଲେଣି ଏବଂ ଫରେଷ୍ଟର ବି ପହଞ୍ଚନ୍ତି ଏବଂ କୁଲଡିହାର ଏସ୍ଏଫ୍ ବି ଆସି ପହଞ୍ଚନ୍ତି ଏବଂ ପାଖାପାଖି 30ରୁ ଅଧିକ ବନ କର୍ମଚାରୀ ଆସିକି ଗାଁର ଚାରିପଟେ ବି ନିୟୋଜିତ ହେଲେଣି। କାଳେ ଭାଲୁଟି ଫାଶଟାକୁ ଛିଡେଇ ଗାଁକୁ ଯାଇକି କାହାର ଧନଜୀବନ କ୍ଷତି ପହଞ୍ଚାଇବ, ଏ ନେଇକି ବନ କର୍ମଚାରୀ ଚାରିପଟେ ପେଟ୍ରୋଲିଂ ବି ଆରମ୍ଭ କରିସାରିଲେଣି ଏବଂ ଯେଉଁ ଭାଲୁ ଦେଖିବା ପାଇଁ ଯୋଉ ଶତାଧିକ ଗ୍ରାମବାସୀ ଯେଉଁ ପହଞ୍ଚନ୍ତି ଏବଂ ବାହାର ଲୋକ ଯେଉଁ ପହଞ୍ଚନ୍ତି, ଭାଲୁ ପାଖକୁ ବି ବନ କର୍ମଚାରୀ ମାନେ ସେମାନଙ୍କୁ ଛାଡ଼ି ବି ନାହାନ୍ତି ଏବଂ ଯାହା ଜଣାପଡିଛି ଭାଲୁଟିକୁ 2ଟା 3ଟା ସମୟରେ ଉଦ୍ଧାର କରାଯାଇ ଜଙ୍ଗଲରେ ଛାଡ଼ି ଦିଆଯିବ।
ଓକେ, ରେଞ୍ଜର ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ଏତେ ସମୟ ଧରି ଭାଲୁଟି ସେଇ ସ୍ଥାନରେ ରହିବ, କିଛି ବି କ୍ଷତି ଘଟାଇପାରେ, ସେଭଳି କିଛି ଆକଳନ କରାଯାଉଛି କି ନା ଠିକ୍ 2ଟା ସମୟରେ ବିଶେଷଜ୍ଞ ଟିମ୍ ଆସି ପହଞ୍ଚିଲେ ଟ୍ରାଙ୍କୁଲାଇଜ୍ କରିବେ?
ହଁ, ଭାଲୁଟି ଯିଏ ରହିଛି, ଯାହା ପାରିପାର୍ଶ୍ୱିକ ସ୍ଥିତି ଅଛି, ଭାଲୁଟି ଏବଂ ଖାଲୁଆ ଅଞ୍ଚଳ ରହିଛି ଏବଂ ସେ ଯୋଉ ତାର ଜାଲରେ ଯୋଉ ଥିବା ତାର ଜାଲରେ ସେ ଗୁଡେଇ ଯାଇଛି ଏବଂ ଭାଲୁଟି ସହଜରେ ସେ ବାହାରି ପାରିବ ନାହିଁ। ସେମାନେ ଅନୁମାନ କରୁଛନ୍ତି ଭାଲୁଟି ସହଜରେ ବାହାରି ପାରିବ ନାହିଁ। ତେଣୁ ଗାଁ ଲୋକକୁ ବି ସେମାନେ କହିଛନ୍ତି ଭୟଭୀତ ହବାର କିଛି ନାହିଁ। ଯଦି ବି ଭାଲୁଟି ଛିଡେଇ ଦିଆଯାଏ ତାହେଲେ ବନ କର୍ମଚାରୀ ତାକୁ ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ପାଇଁ ନିୟୋଜିତ ଅଛନ୍ତି।
ଓକେ, ଗାଁର ପାଖାପାଖି କେତେ ଦୂର ଭିତରେ ଭାଲୁଟି ରହିଛି ବ୍ରଜ?
ପାଖାପାଖି ଗାଁ ଭିତରେ ବି କହିଲେ ହବନି। ଏଇ ଯୋଉ ଆମର ଯୋଉ ଚିତ୍ର ଅଛି, ପାହାଡ ମୂଳରେ ବି ଗାଁଟା ଯୋଉ ଅଛି, ନୂଆକୁଳିଆ ଗାଁ, ଜାମୁଡିଆ ପଞ୍ଚାୟତର ପାଖାପାଖି 50 ମିଟର ଦୂରରେ ଭାଲୁଟି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବ୍ରଜ ଆପଣଙ୍କ ସମସ୍ତ ସୂଚନା ପାଇଁ।